ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ସକ୍ରିୟ ହେଲେଣି ରକ୍ତ ଚରିତ୍ର ଯୁବକମାନେ। ରାତି ଅଧରେ ଭୁବନେଶ୍ୱରର ବିଚ୍ ରାସ୍ତାରେ ଉତ୍ପାତ ହେଉଛନ୍ତି। ଖାଲି ସେତିକି ନୁହେଁ, ଲୋକଙ୍କ ମଧ୍ୟରେ ଆତଙ୍କରାଜ ଖେଳାଉଛନ୍ତି। କାର୍ ଭିତରେ ମଦ ପିଇ ଚିତ୍କାର କରି ସାଧାରଣ ଲୋକଙ୍କୁ ଭୟଭୀତ କରୁଛନ୍ତି। ଏପରିକି ରାସ୍ତା ମଝିରେ ଜନ୍ମଦିନ ପାଳନ କରି କେକ୍ କାଟୁଛନ୍ତି। ଏମାନଙ୍କ ମଧ୍ୟରେ କେବିଏନ୍ର ଗ୍ରୁପ୍ର କିଛି ପିଲା ଥିବା ଜଣାପଡ଼ିଛି। ଗତ କିଛି ଦିନ ତଳେ କେବିଏନ୍ ଗ୍ରୁପ୍ର 26 ଜଣ ସଦସ୍ୟଙ୍କ ଭିତରୁ 10 ଜଣଙ୍କୁ ଗିରଫ କରାଯାଇଥିଲା। ଏପରିକି କିଛି ଅଭିଯୁକ୍ତଙ୍କ ଘରେ ଚଢ଼ାଉ କରି ଘର ଦ୍ୱାର ଭଙ୍ଗାରୁଜା କରିଥିଲା ପୁଲିସ, ଯାହାକୁ ନେଇ ଏବେ ସାଧାରଣ ଜନତା ପୁଣି ଭୟଭୀତ। ଲୋକେ ପଦାକୁ ଗୋଡ଼ କାଢ଼ିବାକୁ ଭୟ କଲେଣି। ଦୁର୍ବୃତ୍ତମାନେ ପୁଣି ଥରେ ରାଜଧାନୀରେ ଉତ୍ପାତ ମଚାଇଛନ୍ତି, ଯାହାକୁ ନେଇ ରାଜଧାନୀବାସୀ ଚିନ୍ତାରେ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।